ଏବଂ ବାହାରେ ଆମ ବସ୍ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବସ୍ଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍ ଏବଂ ମେଡିକାଲ ଖୋଲା ରହିଥିବା କଥା କୁହାଯାଉଛି। ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ। ତ ଏ କଟକରୁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ପେଟ୍ରୋଲ ପମ୍ପ ଏବଂ ବସ୍ ସେବା ବନ୍ଦ ରହିଛି। ଦୋକାନ ବଜାର ଏବଂ କଟକର ମାଲ ଗୋଦାମ ମଧ୍ୟ ବନ୍ଦ ରହିଛି। ଏବଂ ସହର ଭିତରେ ଯେଉଁ ଆମ ଇଏ ଚିତ୍ର ଆପଣ ଦେଖିପାରୁଥିବେ କଟକର ପେଟ୍ରୋଲ ପମ୍ପର, ଯାହା ବନ୍ଦ ରହିଛି କର୍ଫ୍ୟୁ ପାଇଁ ଏବଂ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ସେପଟେ ବସ୍ ସେବା ମଧ୍ୟ ବନ୍ଦ ରହିଛି ଏବଂ ସହର ଭିତରେ ଏବଂ ବାହାରେ ଯେଉଁ ଆମ ବସ୍ ଚାଲିଥାଏ, ସରକାରଙ୍କ ତରଫରୁ ଯେଉଁ ଆମ ବସ୍ ସାଧାରଣ ଲୋକଙ୍କ ପାଇଁ ଯେଉଁ ଚାଲିଥାଏ, ସେ ଆମ ବସ୍ ସେବା ମଧ୍ୟ ଚଳାଚଳ ଠପ୍ ହୋଇଯାଇଛି। ଏବଂ ବସଷ୍ଟାଣ୍ଡରୁ, କାରଣ ଅନେକ ରାଜ୍ୟର ଅନେକ ଜାଗାରୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ସହିତ ବା ସୁଭାଷ ଚନ୍ଦ୍ର ବୋଷ ଯେଉଁ ବସଷ୍ଟାଣ୍ଡ ରହିଛି ତା ସହିତ ମଧ୍ୟ ଅନେକ ଲୋକ ଯିବା ଆସିବା କରିଥାନ୍ତି ଏବଂ ବସଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍। ତ ଘରୋଇ ବସ୍ ମାଧ୍ୟମରେ ବାହାରକୁ ଯାଉଛନ୍ତି ଲୋକମାନେ, ଆମ ବସ୍ ଚଳାଚଳ କରୁନାହିଁ। ଏବଂ ବଡ଼ କଥା ହେଉଛି କଟକରେ ଯେଉଁଭଳି ଭାବରେ ଆମେ କହିପାରିବା କି ମେଡ଼ିକାଲ ପାଇଁ ସମସ୍ତେ ଯାଇଥାନ୍ତି, କଟକ ମେଡ଼ିକାଲ ଯାହାକି ଖୋଲା ରହିଛି ଏବଂ ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ ରହିଛି। କାରଣ କଟକ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଭୁବନେଶ୍ୱରରୁ କଟକ ଦେଇ ଆଗକୁ ଯାଉଥିବ ସେ ଗାଡ଼ି ଗୁଡ଼ିକ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ କଟକରେ ଯେଉଁ କର୍ଫ୍ୟୁ ଲଗାଯାଇଛି ଏବଂ ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଛି ଏବଂ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏ ମଙ୍ଗଳାବାଗ କ୍ୟାଣ୍ଟନମେଣ୍ଟ ପୁରୀଘାଟ ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଲଗାଯାଇଛି। ପାଖାପାଖି 13ଟି ଅଞ୍ଚଳ ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀରେ ମଧ୍ୟ କର୍ଫ୍ୟୁ ଲଗାଯାଇଛି। ସେଭଳି ମର୍କତନଗର, CDA phase 2 ଏବଂ ମାଲଗୋଦାମରେ ଏବଂ ଜଗତପୁର ଏବଂ ବିଡ଼ାନାସୀ ମୌଜା ସଦର ଥାନା ଯାହା ରହିଛି ସେ ଜାଗାରେ ମଧ୍ୟ ରହିଛି କର୍ଫ୍ୟୁ ଏବଂ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ସେପଟେ କଟକ ସହରରେ ସୋସିଆଲ ମିଡ଼ିଆ ଉପରେ କଟକଣା, ଯେଉଁଭଳି ଭାବରେ ଏହି ସମୟରେ କୌଣସି ପ୍ରକାର CMC, CDA 42 ମୌଜା ଅଞ୍ଚଳ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଉପରେ ମଧ୍ୟ କଟକଣା ଲଗାଯାଇଛି।
ଗତକାଲି ସନ୍ଧ୍ୟା ତଥା ରାତିରେ ହୋଇଥିବା ଗଣ୍ଡଗୋଳ ପରେ କଟକ ସହରରେ କର୍ଫ୍ୟୁ ଲଗାଯାଇଛି ଏବଂ କର୍ଫ୍ୟୁ ଲାଗିବା ଫଳରେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତା ସହିତ ପେଟ୍ରୋଲ ପମ୍ପ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। କଟକରେ ଯେତେ ସବୁ ପେଟ୍ରୋଲ ପମ୍ପ ରହିଛି ସବୁଗୁଡ଼ିକୁ ବନ୍ଦ କରାଯାଇଛି। ଆପଣ ଦେଖିପାରୁଛନ୍ତି ଲିଙ୍କ ରୋଡ଼ରେ ଗୋଟେ ପେଟ୍ରୋଲ ପମ୍ପ ରହିଛି, ତାକୁ ଗତକାଲି ରାତି 12ଟାରୁ ହିଁ ବନ୍ଦ କରାଯାଇଛି। ତେଣୁ ଏଥିପାଇଁ ବନ୍ଦ କରାଯାଇଛି ଯେ ଯଦି ପେଟ୍ରୋଲ ପମ୍ପ ଖୋଲା ରହିବ ତେବେ ଲୋକମାନେ ଆସିବେ ଏଠି ତେଲ ପେଟ୍ରୋଲ ପକାଇବେ ବା ଡିଜେଲ ପକାଇବେ ଏବଂ ତାପରେ ସହରର ଗଳିକନ୍ଦି ସେମାନେ ବୁଲିବେ, ଏ ଆଶଙ୍କା କରାଯାଇଛି। ଏହା ଛଡ଼ା ଦ୍ୱିତୀୟ ସବୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, କର୍ଫ୍ୟୁ ଯେହେତୁ ଲାଗିଛି, 5ରୁ ଅଧିକା ଲୋକ ଯେମିତି ଏକାଠି ନ ହୋଇପାରିବେ ସେ ନିୟମ ମଧ୍ୟ ଏଠି କାର୍ଯ୍ୟ କରୁଛି, ଯେଉଁଥିପାଇଁ କି ପେଟ୍ରୋଲ ପମ୍ପରେ ତ ଅଧିକା ଲୋକ ଏକାଠି ହିଁ ହେବେ, ତାକୁ ଦେଖି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯାଉନାହିଁ, ରାତି 12ଟାରେ ବନ୍ଦ ରହିଛି। ଏବଂ ଯଦି ଆମେ ରାସ୍ତାଘାଟ କଥା କହିବା, ପାଖାପାଖି ତ ଖାଁ ଖାଁ ରହିଛି। ଗୋଟେ ଦୁଇଟି ଅଟୋକୁ ଆମେ ଦେଖିବାକୁ ପାଇଲୁ ଏବଂ ଅଟୋ ଭାଇଙ୍କୁ ପଚାରିବା, ଭାଇ ଆଜିର କଟକ କେମିତି ଲାଗୁଛି? ଠିକଠାକ ଅଛି? କେମିତି ଲାଗୁଛି?
ଫାଙ୍କା ଲାଗୁଛି ପୁରା, ଆଉ ପୁରା ନିଶୁନ ଲାଗୁଛି, ଫାଙ୍କା ଲାଗୁଛି ଟୋଟାଲି। ଆଉ ଟାଙ୍କି ଫାଙ୍କି ବନ୍ଦ ହେଇଆ, ଘରୁ ପଳେଇବା। ଆଉ
ଏଇ ସମୟରେ ସବୁଦିନ କେତେ ପାସେଞ୍ଜରକୁ ଆପଣ ନିଅନ୍ତି, ଯିବା ଆସିବା କରନ୍ତି?
ହଁ, ପାସେଞ୍ଜର ଭିଡ଼ ହୁଅନ୍ତି, ଲୋକ ହୁଅନ୍ତି। ବର୍ଷା ହେଉଛି ଏକରେ, ଦୁଇରେ କର୍ଫ୍ୟୁ ହେଇଯାଇଛି, ଟୋଟାଲି ଗାଡ଼ି ଫାଡ଼ି ବନ୍ଦ କରିଦିଅନ୍ତି। ଆଉ
ଆପଣ ଆସିଥିଲେ ତେଲ ପକେଇବା ପାଇଁ?
ତେଲ ଟାଙ୍କି ବନ୍ଦ, ଯାଉଛି ଘରକୁ, ଆଉ କ'ଣ କରିବା।
ଆଜି ଦିନର ରୋଜଗାର ଆପଣଙ୍କର ଏଇଠି ସରିଗଲା?
ସରିଗଲା। ଆଉ ପୋଲିସ ଗାଡ଼ି ଚଲେଇ ଦିଅନ୍ତି, ଗାଡ଼ି ଅଟକେଇ ଦିଅନ୍ତି।
ପୋଲିସ ଗାଡ଼ି ସେମାନଙ୍କୁ ଅଟକାଉଛି ଏବଂ ଯେହେତୁ କର୍ଫ୍ୟୁ ଲାଗିଛି ସେଥିପାଇଁ ମଧ୍ୟ ପୋଲିସ ବାଧ୍ୟ ସେ କାମ କରିବା ପାଇଁ। ଆଗକୁ କର୍ଫ୍ୟୁ ସମ୍ପର୍କିତ ଆମେ ଖବର ଆପଣଙ୍କୁ ଜଣାଇବୁ, କିନ୍ତୁ ବର୍ତ୍ତମାନ ଏଇଭଳି ରହିଛି କଟକ ସହରରେ ଆଜି ଦିନର ପ୍ରଥମ ଚିତ୍ର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକ ସହରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି ଏବଂ ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଖାସ କରିକି ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଛି। ସେଭଳି ଭାବରେ ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ରହିଛି। ମର୍କତନଗର, CDA phase 2, ମାଲଗୋଦାମରେ କର୍ଫ୍ୟୁ। ସେଭଳି ଭାବରେ ଜଗତପୁର, ବିଡ଼ାନାସୀ ମୌଜା, ସଦର ଥାନା ଅଞ୍ଚଳରେ ବି କର୍ଫ୍ୟୁ ଲଗାଯାଇଛି। ଏବଂ ବଡ଼ କଥା ହେଉଛି ସରକାରୀ ଅଫିସ ଖୋଲା ରହିଛି, ଜରୁରୀ ସେବା ଜାରି ରହିବ, ଯାହାକି ହସ୍ପିଟାଲ ମଧ୍ୟ କଟକ ମେଡ଼ିକାଲ ଖୋଲା ରହିଛି, ସରକାରୀ ଅଫିସ ମଧ୍ୟ ଖୋଲା ରହିଥିବା କୁହାଯାଉଛି। ଏବଂ କଟକ ସହରରେ ସୋସିଆଲ ମିଡ଼ିଆ ଉପରେ କଟକଣା ଲଗାଯାଇଛି। ମେସେଞ୍ଜର କଥା, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ ଉପରେ କଟକଣା ଲଗାଯାଇଛି ଏବଂ ସୋସିଆଲ ମିଡ଼ିଆ ବ୍ୟାନ୍।
ଏବଂ କଟକଣା ରହିଛି। ସେମିତି ଆମେ କହିବା ସିଏମ୍ସି, ସିଡିଏ ଏବଂ ବିଡ଼ାନାସୀ ମୌଜା ଅଞ୍ଚଳ ପାଇଁ କଟକଣା ଲାଗୁ କରାଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ କଟକଣା ଜାରି ରହିବ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ସ୍ନାପଚାଟ୍ ସବୁ ବନ୍ଦ ରହିଛି ଏବଂ ମୋବାଇଲ ଇଣ୍ଟରନେଟ୍ ବାତିଲ ନେଇ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର, ଖାଁ ଖାଁ ରହିଛି କଟକର ସେଇ ସମସ୍ତ ଅଞ୍ଚଳ ଏବଂ କଟକର ସହରର ଦରଗା ବଜାର ସମେତ 13ଟି ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଛି।
After yesterday's incident, prohibitory order under section 63, 163 BNSS, which is normally called curfew, that has been passed by executive magistrate. And from yesterday 10 o'clock in the night till tomorrow 10 o'clock in the morning, this prohibitory order will be remain in force. We'll further evaluate how the situation is. Then we'll see whether it will further continue. But as of today, only emergency services, they are open. Government offices, school, colleges, they are open. Hospital, medicine shops, grocery shops, and petrol pumps, these are remaining open. Otherwise, all other commercial establishments, they are remaining closed. And I am seeing that the people of Cuttack city and the different owners of commercial establishments, they have cooperated with us. Except the emergency services, the situation is peaceful. There are no people on the road. They are cooperating with us. So we hope that today it will go off peacefully.
ସମସ୍ତ ଜନସାଧାରଣମାନଙ୍କୁ ଆମେ ସୂଚାଇ ଦଉଛୁ, ଦରଗା ବଜାର ଏରିଆରେ କର୍ଫ୍ୟୁ ଜାରି ହେଇଛି। ସେଥିପାଇଁ 5ରୁ ଅଧିକ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବା ପାଇଁ ସୁଯୋଗ ଦେବେ ନାହିଁ ବା ଦିଆଯିବ ନାହିଁ। କୌଣସି ରାଲି, ପ୍ରସେସନ, ଧାରଣା ହେବା ପାଇଁ ସୁଯୋଗ ଦିଆଯିବ ନାହିଁ। ହାଇୱେ, ଫୁଟପାଥ କୌଣସି ପ୍ରକାର ଅବଷ୍ଟ୍ରକ୍ସନ ହେବ ନାହିଁ। କୌଣସି ଲୋକ ହାତ ହତିଆର ଧରି ବାହାରେ ବୁଲି ପାରିବେ ନାହିଁ। ନିଆଁ ଲଗେଇଲା ଭଳି ପଦାର୍ଥ ଧରିପାରିବେ ନାହିଁ। ରାସ୍ତାରେ କିମ୍ବା ପବ୍ଲିକ ପ୍ଲେସରେ ବାଣ ଫୁଟେଇବା ମନା। ବିନା ପରମିଶନରେ ଲାଉଡ ସ୍ପିକର ବାଜିପାରିବ ନାହିଁ। ସବୁ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜରୁରୀକାଳୀନ ସେବା ଯଥା ପେଟ୍ରୋଲ ପମ୍ପ, ହସ୍ପିଟାଲ, ମେଡିସିନ ଦୋକାନ ଖୋଲା ରହିବ।
ଆପଣ ଶୁଣିପାରୁଥିଲେ ପୋଲିସ ତରଫରୁ ଯେଉଁଭଳି ଭାବରେ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ କର୍ଫ୍ୟୁ ଜାରି ରଖାଯାଇଛି ସିଏମ୍ସି, ସିଡିଏ ଏବଂ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଉପରେ ମଧ୍ୟ କଟକଣା ରହିଯାଇଛି। WhatsApp, Facebook, Instagram, X, Snapchat ସବୁ ବନ୍ଦ ରହିବ ଏବଂ କଟକରେ କର୍ଫ୍ୟୁର ବଳବତ୍ତର ରହିଛି। ଆପଣ ଦେଖିପାରୁଥିବେ ଚିତ୍ର, ଯାହାକି ପେଟ୍ରୋଲ ପମ୍ପ ଖାଁ ଖାଁ ରହିଛି, ପୁରା ରାସ୍ତାଘାଟ ମଧ୍ୟ ବନ୍ଦ ରହିଛି। ଦରଗା ବଜାର ସମେତ 13ଟି ଅଞ୍ଚଳରେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ରୋଡ, ପୁରୀ ଘାଟ ଅଞ୍ଚଳରେ କର୍ଫ୍ୟୁ ରହିଛି। ସେଭଳି ଭାବରେ ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀରେ ମଧ୍ୟ କର୍ଫ୍ୟୁ ଜାରି ରଖାଯାଇଛି ଏବଂ ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମରେ ବି କର୍ଫ୍ୟୁ ରହିଛି। ତ ଯେତିକି ସେନ୍ସିଟିଭ୍ ଜାଗା ରହିଛି ସେ ଜାଗାରେ ଆମେ କହିପାରିବା କି କର୍ଫ୍ୟୁ ଲଗାଯାଇଛି ଏବଂ ସରକାରୀ ଅଫିସ ଖୋଲା ରହିଛି, ଜରୁରୀ ସେବା ମଧ୍ୟ ଖୋଲା ରହିଛି। ସେଭଳି ଭାବରେ କଟକ ବଡ଼ ମେଡ଼ିକାଲ ମଧ୍ୟ ଖୋଲା ରହିଥିବା କଥା କୁହାଯାଉଛି। ସେପଟେ ସିଏମ୍ସି, ସିଡିଏ ଏବଂ ବିଡ଼ାନାସୀ ମୌଜା ଅଞ୍ଚଳରେ ମଧ୍ୟ କଟକଣା ଲାଗୁ କରାଯାଇଛି ଏବଂ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ କଟକଣା ଲାଗି ରହିଛି ଏବଂ ଅନେକ ଅଞ୍ଚଳରେ ଓଡ଼ିଶା ପୋଲିସ ତରଫରୁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି, ଫୋର୍ସ ଆସିଛନ୍ତି, ସେମାନେ ମାର୍ଚ୍ଚ କରୁଛନ୍ତି ଏବଂ କୌଣସି ପ୍ରକାର ଜିନିଷକୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେମାନେ ପରିଶ୍ରମ କରୁଛନ୍ତି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ କଟକରୁ ଦେଖାଉଛୁ, ଯାହାକି କଟକ ସହର 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି ଏବଂ ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବା ପାଇଁ ଯାଉଛି ଏବଂ ସେପଟେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀଙ୍କ କଥା କହିପାରିବା, ବିରୋଧୀ ଦଳ ନେତା ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଅପିଲ କରିଛନ୍ତି କେମିତି କଟକରେ ପୁଣି ଶାନ୍ତି ଫେରି ଆସୁ ଏବଂ ଯେଉଁଭଳି ଭାବରେ ନିଜେ ଡିଜି ପୋଲିସ କଟକରେ ଡେରା ପକାଇ ରହିଛନ୍ତି, କାଲି ରାତିରୁ ମନିଟର କରୁଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଖାଁ ଖାଁ ଗଳି ରହିଛି, ଯେଉଁଥିରେ 2-3 ଦିନ ପୂର୍ବରୁ କେମିତି ଦୁର୍ଗା ପୂଜାର ମାହୋଲ ଥିଲା, ଭସାଣି ସମୟରେ ମଧ୍ୟ ଠିକ୍ ଥିଲା, କିନ୍ତୁ ଶେଷରେ ଯେତେବେଳେ ଭସାଣିରେ ଯେଉଁ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲେ ଏବଂ କାଲି ମଧ୍ୟ ପୋଲିସ ଏବଂ ଆଉ ଏକ ଆନ୍ଦୋଳନକାରୀ ଗୋଷ୍ଠୀ ଭିତରେ ଯେଉଁ ମୁହାଁମୁହିଁ ସିଚୁଏସନ୍ ହୋଇଥିଲା, ତାପରେ କାଲି ରାତିରେ ହିଁ କର୍ଫ୍ୟୁ ଲଗାଯାଇଛି ପୋଲିସ ତରଫରୁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବା କଟକ ସହରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ସେଣ୍ଟ୍ରାଲ ସିଆର୍ପିଏଫ୍ ଫୋର୍ସ ମଧ୍ୟ ରହିଛନ୍ତି, ଅନ୍ୟ ଫୋର୍ସେସ୍ ମଧ୍ୟ ଡକାଯାଇଛି ଏବଂ ଯେଉଁଭଳି ଭାବରେ ପୋଲିସ ଛାଉଣିରେ ପୁରା କଟକ ସହର ରହିଛି, ପୋଲିସ ବିଭାଗର ସବୁ ବଡ଼ ବଡ଼ ଅଫିସିଆଲ୍ସ ମାନେ ମଧ୍ୟ କଟକ ଗସ୍ତରେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମନିଟର କରୁଛନ୍ତି ସିଚୁଏସନକୁ, ଯେଉଁଭଳି ଭାବରେ ଖୁବ୍ ଶୀଘ୍ର ଶାନ୍ତି ଫେରିଆସିବ ତା ଉପରେ ମଧ୍ୟ କାମ କରା।